ରାଜଧାନୀ ଭୁବନେଶ୍ୱରରେ ଲୁଚି ରହିଛନ୍ତି ପାକିସ୍ତାନୀ। ଯେଉଁ ଖବର ମିଳିବା ପରେ ତୁରନ୍ତ ଘନ ଘନ ମିଟିଂ ଡକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ପାକିସ୍ତାନୀ ନାଗରିକଙ୍କ କଥା ଶୁଣିବା ପରେ ଏବେ ସମସ୍ତେ ଥରହର ହେବା ସହିତ ରାଜଧାନୀ ଭୁବନେଶ୍ୱରରେ ପାକିସ୍ତାନୀଙ୍କ ମିଳିଛି ସନ୍ଧାନ। ତେବେ ସାରା ଓଡ଼ିଶାରେ ଗୋଟିଏ କି ଦୁଇଟି ନୁହଁ, 12 ଜଣ ପାକିସ୍ତାନୀ ନାଗରିକ ରହିଛନ୍ତି। ଆଉ ସେମାନଙ୍କୁ ତୁରନ୍ତ ଖୋଜିବାକୁ ପ୍ରକ୍ରିୟା ଜାରି ରହିଥିବା ବେଳେ ଭୁବନେଶ୍ୱରରେ ପାକିସ୍ତାନୀ ଥିବା ମିଳିଛି ସୁରାଗ। ସେଥିପାଇଁ ତୁରନ୍ତ ସେମାନଙ୍କୁ ଖୋଜି ବାହାର କରିବା ସହିତ ପାକିସ୍ତାନ ତଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ଗୃହ ବିଭାଗ ପକ୍ଷରୁ କୁହାଯାଇଛି। 12 ଜଣ ପାକିସ୍ତାନୀ ଓଡ଼ିଶାର କେଉଁଠି କେଉଁଠି ରହୁଛନ୍ତି ତାର ତଥ୍ୟ ମିଳିଥିବା ବେଳେ ପ୍ରଥମ ରାଜଧାନୀ ଭୁବନେଶ୍ୱରରେ ଏହାର ସନ୍ଧାନ ମିଳିବା ପରେ ହାଇ ଆଲର୍ଟ ଜାରି କରାଯାଇଛି। ତୁରନ୍ତ ଓଡ଼ିଶା ତଥା ଦେଶ ଛାଡ଼ି ପାକିସ୍ତାନ ଯିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଭାରତ ସରକାର ସମସ୍ତ ପାକିସ୍ତାନୀ ନାଗରିକଙ୍କ ଭିସା ରଦ୍ଦ କରିଦେଇଛନ୍ତି। ତେବେ ଗୃହ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ନାଗରିକ ରହୁଛନ୍ତି। ଏମାନେ ସମସ୍ତେ ଲଙ୍ଗ ଟର୍ମ ଭିସା ବା ଲମ୍ବା ସମୟ ଧରି ଭିସା ନେଇ ଓଡ଼ିଶାରେ ରହୁଛନ୍ତି। ତେଣୁ ସେମାନଙ୍କ ତଥ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଥିବାବେଳେ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ସେମାନଙ୍କୁ ତୁରନ୍ତ ଓଡ଼ିଶାରୁ ବାହାର କରିବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ତେବେ ରାଜଧାନୀରେ ପାକିସ୍ତାନୀ ଲୋକଙ୍କ କଥା ଶୁଣିବା ପରେ ଏବେ ଚିନ୍ତା ବଢ଼ିଯାଇଛି। ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ଏବେ ସବୁଠି ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।